ଶୋଇକି ନିଶାର ସପନ ଦେଖି ବାଉଳି ହଉଛନ୍ତି।
ଆଲୋ, ମୁଁ ସପନ ଦେଖୁଥିଲି।
ହଁ, ସପନ ଦେଖୁଥିଲ। ଏ ମଣିଷକୁ ମାରି ଦେଇଥାନ୍ତ।
କଳିଯୁଗ ଶେଷ ଆଉ।
କଣ କଳିଯୁଗ ଶେଷ? କାଲି ରାତିରେ ଡ୍ରାମା ଥିଲା। ଡ୍ରାମା ସାରି ଭୋର ଭୋର ଆସି ଦି ପ୍ୟାକ୍ ନମ୍ବର ୱାନ୍ ଚଢା ଦେଇକି ମୁଁ ଶୋଇଗଲି। ସକାଳୁ ସକାଳୁ ତ ଭୟଙ୍କର ସ୍ୱପ୍ନ। କି ସ୍ୱପ୍ନ ଲୋ ସାରିଆ!
ତାମାନେ ଏଠି ଯାହା ଯାହା ହଉଥିଲା ସବୁ ସ୍ୱପ୍ନରେ। ସେ ଯୋଉ ସାଉଣ୍ଡ ପାଟକିରି ହେଲା, ସେଇଟା କଣ ସ୍ୱପ୍ନରେ?
କି ଜାଣିବେ?
କେହି ଜଣେ କାହାକୁ ଷଣ୍ଢ ଚାପୁଡ଼ା ମାରିଲା। କଳିଯୁଗ ଶେଷ ଆଉ। ସ୍ୱାମୀକୁ ସ୍ତ୍ରୀର ଷଣ୍ଢ ଚାପୁଡ଼ା।
ଚୁବେ।
କଣ ଚୁବେ? ମୁଁ ବା ନିଜେ ଦେଖିଛି।
ବୁଝା ବୁଝାଲୋ ଭାଇକିନା। ମଶା ବସିଥିଲା ନା ମଇଁଷି ବସିଥିଲା? ଏତେ ଜୋରେ ଚାପୁଡ଼ା ମାରୁଥିଲୁ।
ତାମାନେ ଗୁରୁମା ଏଠି ମଶା ମାରୁଥିଲେ।
ଫିଲିସି ମଶା, ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ।
ଏହା ଯଦି ସତ୍ୟ, ତାହେଲେ କଳିଯୁଗ ରହିଗଲା।
ଫ୍ୟାକ୍ଟ୍ରି ଯାଇନୁ?
ଆଜି ଫ୍ୟାକ୍ଟ୍ରି ଯିବା ନାହିଁ କି ମାଡ଼ ଖାଇବା ନାହିଁ।
କାହିଁକି?
ସେ ବଡ଼ବାବୁ 5000 ଇଟା ପାଇଁ ଆଡଭାନ୍ସ ଦେଇଥିଲା।
ଆରେ ହଁ ତ, 21 ତାରିଖ ତାର ଇଟା ନବାର ଥିଲା।
ତମେ ତ ଶୋଇଛ, ସେ ବାବୁ ପରା 10 ଥର ଫୋନ କଲେଣି।
ଏ ଯା ଯା, ଶୀଘ୍ର ଯା, ମାଲ ଡେଲିଭରି ଦେଇଦେବୁ।
ମାଲ ନାହିଁ, କୁଆଡୁ ଆସିବ?
କଣ?
4 ଦିନ ହେଲା ତିନି ଜଣ ବିହାରୀ ମାଇକିନିଆ, ତିନି ଜଣ ବଙ୍ଗାଳୀ ମିସ୍ତ୍ରୀ।
ଆଲୋ, ବାବୁଙ୍କ ଘରକୁ ଆଜି କୁଣିଆ ଆସିବେ। ଅଭ୍ୟର୍ଥନା ଖାଇବା ପିଇବାରେ ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ମଲା, ଏଇଟା କଣ ନୂଆ କଥା କି? ଇରେ ହେଇ, ବାବୁଙ୍କ ଘରୁ ପୁରା ଡେଲି ଡେଲି କେତେ କେତେ ବଡ ଲୋକ ଆଉଛନ୍ତି। ହଁ, ତୁ ଜାଣିନୁ।
ଉସ୍ତା ଭୁଲି ଲାଗିଲ ହେ। ଆରେ, ଆଜି ଯୋଉମାନେ ଆସିବେ ସେମାନେ ସମସ୍ତଙ୍କ ଠାରୁ ଅଲଗା।
ଅଲଗା?
ହଁ, ଅଲଗା। ଆଜି ଯୋଉମାନେ ଆସୁଛନ୍ତି ସେମାନେ ମୋ ବାବୁଙ୍କ କମ୍ପାନୀ ଲୋକ ନୁହନ୍ତି କି କୌଣସି ବେପାରୀ ନୁହନ୍ତି।
ଆଉ?
ସେମାନେ ଆମ ସୀତା ଦିଦିକୁ ଦେଖିବାକୁ ଆସୁଛନ୍ତି।
ସୀତା ଦିଦିଙ୍କ ନାଁରେ କିଛି ବି କହିବନି। ଆଉ ଥରେ ଯଦି ସୀତା ଦିଦି କିଛି ବି କହିଛୁ ତ ଅକ୍ଷରେ ଏଇଟା ମୁଁ ଖେଳି ଚିହ୍ନିଛୁ ମତେ? ହଁ।
କଣ ହେଲା? ହଠାତ୍ ବ୍ରେକ୍ ମାଇଲୁ?
ହଁ?
ହଠାତ୍ ବ୍ରେକ୍।
କଣ କହିଲୁ ତୁ? ତୁ ଖାଲି ଦେଖିବୁ ସେ ମୁଁ ଆଜି ଏମିତି ଆଇଟମ କରିକି ସେମାନଙ୍କୁ ଖାଇବାକୁ ଦେବି, ତାଙ୍କ ମନ ପୁରା ବଦ ହେଇଯିବ।
ଓ, ସେ କଥା କଣ ମୁଁ ଜାଣିନି? ତମର ଯୋଉ ଜିନିଷରେ ହାତ ମାରିଦବୁ ସେ ଜିନିଷ ମିଠା ଲାଗିବ।
ହଁ।
ହଁ, ଆଲୋ, ସେଇଥିପାଇଁ ତ ତୋରି ହାତ ଧରି ବୋଲି ପରା ମୁଁ ଦିନ ଗଣୁଛି।
ଏ ମା, ସତ ମାନେ ଏ ଲୋକଟା ଏତେ ଖରାପ ଲୋକଟା ନା?
ହଁ, ତୋର ଯେମିତି ଇଚ୍ଛା ନଥିବ ମୁଁ ଜାଣିଛି ମା। ମୁଁ ତୋତେ ଯେତିକି ଭଲ ପାଉଛି, ତୁ ବି ମତେ ସେତିକି ଭଲ ପାଉଛୁ। ଶୁଣା, ତେ ପାଖକୁ ଲାଗିଆ।
ବୁଝିଲୁ କାହିଁକି? ମତେ ଲାଜ ଲାଗୁଛି।
ଲାଗିଆ ଟିକେ। ଏ।
ଆଜ୍ଞା, ନମସ୍କାର।
ବାବା ବାବା, ନମସ୍କାର ଆଜ୍ଞା।
ଆମ ବାବୁ ଘରେ ନାହାନ୍ତି, ତମେ ପରେ ଆସିବ, ଯାଅ। ସାଧୁ ଭାଇ, ଇଏ କିଏ ବା? ଇଏ କଣ ସିଧା ସିଧା ଆମ ଘର ଭିତରକୁ ପଶି ଆସିଲେଣି? ହଁ, ଆଜି ଆମ ଦିଦିକୁ ଦେଖିବାକୁ ଆସିବେ। ବାବୁ ଯଦି ଏମାନଙ୍କୁ ଦେଖା କରିବେ, ଏମାନଙ୍କ ସହିତ ଗପସପ କରିବେ, ଘରେ ଏଇନେ ଗହଳି ଜମିବ। ତୁ ମୋ କଥା ଶୁଣ, ତୁ ଯା, ଏମାନଙ୍କୁ ଗେଟ୍ ବାହାରେ ଛାଡ଼ିକି ଆସିବୁ, ଯା।
ଝିଅ, ଏଇଟା ସୂର୍ଯ୍ୟ ବାବୁଙ୍କ ଘର ତ?
ନା, ଏଇଟା ଚନ୍ଦ୍ର ବାବୁଙ୍କ ଘର।